ଦେବଗଡ଼ ପୌରାଞ୍ଚଳର ଉପର ସାହି ବାସିନ୍ଦାଙ୍କ ଦ୍ୱାରା ସଂରକ୍ଷିତ ସରକାରୀ ଗୋଚର ଜମି ଉପରେ ପୌର ପରିଷଦ ପକ୍ଷରୁ ମିନି ପାର୍କ ନିର୍ମାଣକୁ ବିରୋଧ କରି ସାହି ବାସିନ୍ଦାଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହାପରେ ସାହି ବାସିନ୍ଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାହି ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ, ପୌରାଞ୍ଚଳର ଖପରସାହି ୟୁନିଟ୍ 3 ସ୍ଥିତ ଏକ ସରକାରୀ ଗୋଚର ଜମି ଖାତା ନମ୍ବର 378, ପ୍ଲଟ୍ ନମ୍ବର 94, ରକବା 3 ଏକର 20 ଡିସିମିଲ ଏବଂ ପ୍ଲଟ୍ ନମ୍ବର 74, ରକବା 6 ଏକର 7 ଡିସିମିଲ ଜାଗାକୁ ସାହି ବାସିନ୍ଦା ନିଜସ୍ୱ ଶ୍ରମଦାନ କରି ପଶୁ ସମ୍ପଦ ଚାରଣଭୂମି ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଥିଲେ। 2 ବର୍ଷ ପୂର୍ବେ ଉକ୍ତ ସ୍ଥାନରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ପୌର ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ସାହି ବାସିନ୍ଦାଙ୍କ ବିରୋଧ ଏବଂ ଅଭିଯୋଗ ଯୋଗୁଁ ପ୍ରସ୍ତାବିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସାହି ବାସିନ୍ଦାଙ୍କ ଅଗୋଚରରେ ସେଠାରେ ପୌର ପରିଷଦ ପାର୍କ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ସେମାନେ ଏହାର ପ୍ରତିବାଦ କରିଥିଲେ। ମାତ୍ର ସାହି ବାସିନ୍ଦାଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଉକ୍ତ ସାହିର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ନେଇ ସାହି ବାସିନ୍ଦାମାନେ ଗତ 21 ତାରିଖରେ ପୁଣି ଏକ ସଭା ଆୟୋଜନ କରିବା ସହ ଉକ୍ତ ସଭାକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଡକାଯାଇ କାମ ବନ୍ଦ ପାଇଁ ଅନୁରୋଧ କରାଯାଇଥିଲା। ସମ୍ପୃକ୍ତ ବ୍ୟକ୍ତି ଜଣକ କାମ ବନ୍ଦ ପାଇଁ ଉକ୍ତ ସଭାରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପୁଣି ଥରେ ପୌର ପରିଷଦ ପକ୍ଷରୁ ନିର୍ମାଣ କାର୍ଯ୍ୟ ଜାରି ରଖିଥିଲେ। ଫଳରେ 26 ତାରିଖ ଦିନ ସାହି ବାସିନ୍ଦାମାନେ ପୁଣି ଏକ ବୈଠକ ଡାକି ସେମାନଙ୍କର ନିଷ୍ପତ୍ତି ସମ୍ପର୍କରେ ପୌର ପରିଷଦ ନିର୍ବାହୀ ଅଧିକାରୀ, ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବାକୁ ନିଷ୍ପତ୍ତି ନେଇଥିଲେ। ପରେ ପୁନର୍ବାର ଏହି ବୈଠକ ବସିବା ପରେ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଗୋଚର ଜମିରେ ନିର୍ମାଣାଧୀନ ପାର୍କ ନିର୍ମାଣକୁ ତୁରନ୍ତ ବନ୍ଦ ଦାବିରେ ଶତାଧିକ ସାହି ବାସିନ୍ଦା ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ସାହିର ନବ ବେହେରା, ଈଶ୍ୱର ପ୍ରଧାନଙ୍କ ସମେତ ସାହିର ବହୁ ପୁରୁଷ ଏବଂ ମହିଳା ଜିଲ୍ଲାପାଳ, ପୌର ନିର୍ବାହୀ ଅଧିକାରୀ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ତହସିଲ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ଏହାପରେ ଦେବଗଡ଼ ତହସିଲର ପଲ୍ଲବୀ ନାୟକ ଉକ୍ତ ଜାଗାକୁ ପରିଦର୍ଶନ କରିବା ସହିତ ସ୍ଥିତି ଅନୁଧ୍ୟାନ କରିଥିଲେ। ସନ୍ଧ୍ୟାରେ ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଡେପୁଟି କଲେକ୍ଟର କବ୍ୟଲୋକର ସୁଶାନ୍ତ ନାୟକ, ପୌର ପରିଷଦ ନିର୍ବାହୀ ଅଧିକାରୀ ବନମାଳୀ ସେଠୀଙ୍କ ସମେତ ପୌର ପରିଷଦର ଅଧିକାରୀମାନେ ଉପସ୍ଥିତ ରହି ସାହି ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ଉକ୍ତ ଆଲୋଚନାରେ ଉକ୍ତ ସ୍ଥାନରେ କାର୍ଯ୍ୟ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଆସନ୍ତା ମାସ 10 ତାରିଖ ଦିନ ପୁଣି ଥରେ ପ୍ରଶାସନ ପକ୍ଷରୁ ସାହି ବାସିନ୍ଦାଙ୍କ ସହିତ ଆଲୋଚନା କରାଯାଇ ମିନି ପାର୍କ ନିର୍ମାଣ ପାଇଁ ପୁନର୍ବାର ନିଷ୍ପତ୍ତି ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହାପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆମର ଖପର ସାହିକୁ ଲାଗିକିରି ଆମର ପ୍ରଧାନପାଟ ସଂରକ୍ଷଣ ଜଙ୍ଗଲ ଅଛି। ସେଠି 9 ଏକର 27 ଡିସମିଲ ଜାଗା ଗୋଚର ଜାଗା ଅଛି, ଯେଉଁଠି ଆମ ସାହିର ଗୋରୁ, ଗାଈ, ଛେଳି, ମେଣ୍ଢା ଯାଇକିରି ପ୍ରତ୍ୟେକ ଦିନ ସେ ତାଙ୍କର ଚରାବୁଲା କରନ୍ତି ଏବଂ ତାଙ୍କର ପେଟ ପୋଷନ୍ତି। ସେଇ ଜାଗାରେ ପୌର ପରିଷଦ ତରଫରୁ କିଛି ଅସାମାଜିକ ଲୋକଙ୍କୁ ନେଇକିରି ଗୋଟେ ପାର୍କ ନିର୍ମାଣ କରିବା ପାଇଁ ପୌର ପରିଷଦ ତରଫରୁ କାମ ଚାଲିଛି। ଆମେ ତାଙ୍କୁ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ସେମାନେ ଜୋର ଜବରଦସ୍ତି ଦାଦାଗିରି କରିକିରି ସେ ଜାଗାରେ ପାର୍କ ନିର୍ମାଣ କରୁଛନ୍ତି, ଯେଉଁଟା ଆମ ଖପର ସାହି ବାସିନ୍ଦାଙ୍କର ପ୍ରତ୍ୟେକ ଭାଇମାନଙ୍କର ଆମର ଅସୁବିଧା ସୃଷ୍ଟି ହେଉଛି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରକୁ ମଧ୍ୟ ଗୋଟେ ସ୍ମାରକପତ୍ର ଦେଇଛୁ ଏବଂ ଆଜି ଦେବଗଡ଼ ତହସିଲଦାରଙ୍କୁ ଆମେ ଲିଖିତ ଭାବରେ ଗୋଟେ ଦାବିପତ୍ର ଦେଲୁ ଯେ ଗୋଚର ଜାଗାରେ କୌଣସି ପ୍ରକାର ସ୍ଥାୟୀ ନିର୍ମାଣ ହୋଇପାରିବ ନାହିଁ। ତେଣୁ ଆମେ ତାକୁ ଶୀଘ୍ର ବନ୍ଦ କରିବା ପାଇଁ ଦାବି କରୁଛୁ। ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ।
ଶିବାଶିଷଙ୍କର, ଓଡ଼ିଶା ମୋବାଇଲ ଟିଭି।